ଓଡ଼ିଶାରେ ଜାରି ରହିଛି ଲକଡାଉନ। ଭୁବନେଶ୍ୱରରେ କରୋନା ପଜିଟିଭ ଗ୍ରାଫରେ ଦିନକୁ ଦିନ ବୃଦ୍ଧି ଘଟୁଛି ଏବଂ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ ବିଏମ୍ସି ପକ୍ଷରୁ ପ୍ରୟାସ ଜାରି ରହିଛି। ଏନେଇ ଆଜି ବିଏମ୍ସି ପକ୍ଷରୁ ମୋ ବସ୍ରେ ଗ୍ରସରୀ ସାମଗ୍ରୀ ପହଞ୍ଚାଯାଇଛି। ଭୁବନେଶ୍ୱର ସିଲ୍ ଅଞ୍ଚଳଗୁଡ଼ିକୁ ଖାଦ୍ୟ ସାମଗ୍ରୀ ପଠାଯାଇଛି ମୋ ବସ୍ ମାଧ୍ୟମରେ। ସକାଳ 10ରୁ 3ଟା ଯାଏ ଲୋକ ସାମଗ୍ରୀ ପାଇପାରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଲକଡାଉନ ପରିସ୍ଥିତିରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ସିଲ୍ କରାଯାଉଛି, ସେହି ସମୟରେ ରାଜ୍ୟ ସରକାର ବା ବିଏମ୍ସି ମୋ ବସ୍ ମାଧ୍ୟମରେ କିଛି ଦୋକାନୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ ସାଥିରେ ଯେଉଁ ସିଲ୍ ଅଞ୍ଚଳକୁ ନିଆଯାଉଛି। ତ ବର୍ତ୍ତମାନ ଆମେ ଅଛୁ ମୋ ବସ୍ ଭିତରେ। ତ ବର୍ତ୍ତମାନ ମୋ ବସ୍ଟି ତା ରୁଟ୍ ରହିଛି ବମିଖାଲ ପଟକୁ ଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କୁ କହିବି ଭିଜୁଆଲ ଦେଖେଇବେ। ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଖାଇବାର, ଯେମିତି କହିପାରିବେ ଡାଲି ଅଛି, ଚୁଡ଼ା ଅଛି, ହରଡ଼ ଡାଲି ଅଛି, ବିଭିନ୍ନ ପ୍ରକାର ମୁଗ ଡାଲି ଅଛି, ସୁଜି ଅଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏହା ସହିତ ମ୍ୟାଗି ଅଛି, ମସଲା ପାଉଡ଼ର ଅଛି, ଚାଉଳ ଅଛି, ଡାଲି ଅଛି, ଅଟା ଅଛି, ଅମୁଲ ମଧ୍ୟ ଅଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ମ୍ୟୁନିସିପାଲିଟିର କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବିଏମ୍ସିର ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଅଞ୍ଚଳରେ ସିଲ୍ ହେଉଛି ଲୋକମାନଙ୍କୁ ଘର ଦୁଆରେ ପହଞ୍ଚାଇ ଦିଆଯାଉଛି, କେମିତି ପଦକ୍ଷେପ ନେଉଛନ୍ତି ଦେଖୁଛନ୍ତି ରାଜ୍ୟ ସରକାର ସବୁ?
ସେ ସବୁ ଆସୁଛନ୍ତି, ଆମର ଆଲାଉନ୍ସ ହେଉଛି, ସେମାନେ ଜଣ ଜଣ କରି ଆସି ଡିଷ୍ଟାନ୍ସରେ ରହି ପ୍ରତ୍ୟେକ ଜିନିଷ ଯାହା ଦରକାର ସେ କହୁଛନ୍ତି। ଏଠି ଆମର ଦିଆହେଇ ଲିଷ୍ଟ କରି ତାଙ୍କଠୁ ପଇସା ରଖାଇ ଛଡ଼ା ହେଉଛି, ଡିଷ୍ଟାନ୍ସରେ ସିଏ ରହୁଛନ୍ତି ସବୁ।
ବର୍ତ୍ତମାନ କେଉଁ ଏରିଆକୁ ଯାଉଛି?
ବର୍ତ୍ତମାନ ଏଇନା ଆମେ ଯାଉଛୁ ବମିଖାଲ ଏରିଆକୁ, ଝାରପଡ଼ା ବମିଖାଲ ଏରିଆ।
ନିହାତି ଭାବରେ ବମିଖାଲ ଝାରପଡ଼ା ଅଞ୍ଚଳକୁ ଯାଉଛି। ତ ଆଜ୍ଞା, କ'ଣ କହିବେ, ସବୁ ଯେଉଁ ବଜାର ଦର ଯାହା ରହିଛି ଲୋକମାନଙ୍କୁ ସେ ଦର ହିସାବରେ ସବୁ ମିଳୁଛି ସାମଗ୍ରୀ ସବୁ, କ'ଣ ସବୁ ରେଟ୍ ରହିଛି?
ହଁ, ସେଇ ରେଟ୍ରେ ଠିକ୍ ଆକ୍ଚୁଆଲି ମିଳୁଛି, ସେଇ ରେଟ୍ରେ ଦିଆଯାଉଛି। କିନ୍ତୁ ଲୋକ ଲାଇନ୍, ଲେଡ଼ିଜ୍ ଲାଇନ୍ ଗୋଟେ, ଜେଣ୍ଟସ୍ ଲାଇନ୍ ଗୋଟେ, ଏଇଭଳିଆ ହେଇକରି ଲାଇନ୍ରେ ଡିଷ୍ଟାନ୍ସ ଅନୁସାରେ ଦିଆହେଇଯାଉଛି।
ତ ଗୋଟେ କଥା ସବୁଠାରୁ ବଡ଼ କଥା ଲାଗେ, ଯେଉଁ ଦର ରହିଛି, ଦରଟା ଯେମିତି ସୁହାଇବ ଲୋକମାନଙ୍କୁ କୌଣସି ଅସୁବିଧା ନ ହେବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତ ଆଜ୍ଞା, କ'ଣ କହିବେ, ଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି ମୋ ବସ୍ ମାଧ୍ୟମରେ ଲୋକମାନଙ୍କ ପାଖକୁ ସାମଗ୍ରୀ ଯାଉଛି, ଲୋକମାନେ ଯେମିତି ଅସୁବିଧା ନ ହେବେ, ଯେମିତି ଲୋକମାନେ ଭୋକରେ ନ ରହିବେ, କ'ଣ କହିବେ?
ଆଜ୍ଞା, ବିଏମ୍ସି ତାର ଯୋଜନା କରୁଛି, ଘରର ଯାହା ଆଇଟମ୍, ଗ୍ରୋସରୀ ଆଇଟମ୍ ସମସ୍ତଙ୍କୁ ସବୁ ଦିଆଯାଏ।
ତ ସବୁଠାରୁ ବଡ଼ କଥା ହେଲା କି ମୋ ବସ୍ ସହାୟତାର ହାତ ବଢ଼େଇଛି। ମୋ ବସ୍ର କର୍ମଚାରୀମାନେ ମଧ୍ୟ ଦିନରାତି ଏକ କରି କାମ କରୁଛନ୍ତି, କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ସେମାନେ ମୋ ବସ୍ର ଯେଉଁ କର୍ମଚାରୀ ଏମର୍ଜେନ୍ସି ସେବାରେ ଯେଉଁମାନେ ଅଛନ୍ତି, ଯେମିତି କହିପାରିବେ ହସ୍ପିଟାଲ, ନର୍ସ, ଯେଉଁ ଡାକ୍ତର ସେବାରେ ଏଇମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ତ ଅନ୍ୟପଟେ ମୁଁ ଭିଜୁଆଲ୍ ଦେଖିବା ପାଇଁ କହିବି, ତ ଦେଖନ୍ତୁ ଫ୍ରଣ୍ଟକୁ ଭିଜୁଆଲ୍ ଦେଖିବା ପାଇଁ କହିବି, ଯେତେବେଳେ ଦେଖିବେ ଏସବୁ ସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକ ହେଇଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଦୋକାନୀ ଭାଇ ଜଣକ। ଭାଇ, ଆପଣ କ'ଣ କରନ୍ତି? ମୋ ବସ୍ରେ ବର୍ତ୍ତମାନ ଯେଉଁ ସାମଗ୍ରୀ ନେଇଯାଉଛନ୍ତି, ତ କ'ଣ ଆପଣଙ୍କର କ'ଣ ପ୍ରକୃତରେ କେମିତି ବିଜନେସ୍ ବର୍ତ୍ତମାନ କରୁଛନ୍ତି?
ବିଜନେସ୍ ମାନେ ଲୋକ ଯେଉଁମାନେ ଆସନ୍ତି, ଜଣେ ଜଣେ ଲାଇନ୍ କରି ଧାଡ଼ିକି ଆସନ୍ତି, ଗୋଟେ ଗୋଟେ ଜିନିଷ ଆମକୁ ମାଗନ୍ତି। ଆମ ପାଖରେ ଯେଉଁ ଜିନିଷ ଏସେନ୍ସିଆଲ୍ ଜିନିଷ ଥାଏ ତାକୁ ଆମେ ଠିକ୍ ରେଟ୍ରେ ଦେଉଛୁ।
କ'ଣ କ'ଣ ସବୁ ଯେମିତି ସାମଗ୍ରୀ ସବୁ କ'ଣ କ'ଣ ସବୁ ନିଆଯାଉଛି?
ସବୁ ଅଛି, ହରଡ଼ ଡାଲି ଅଛି, ମୁଗ ଡାଲି ଅଛି, ବୁଟ ଡାଲି ଅଛି, ମସୁର ଡାଲି ଅଛି, ଚିନି ଅଛି, ଚାଉମିନ ଅଛି, ଚାହାପତି ଅଛି, ଚାଉଳ ବି ଅଛି, ତଡ଼କା ଅଛି, ଛତୁଆ ଅଛି, ସିମେଇ ଅଛି।
ଆଉ ରେଟ୍ କ'ଣ ରହୁଛି?
ମାର୍କେଟରେ ଯେତିକି ସେତିକି ସେମ୍ ରେଟ୍ ଅଛି।
ତ ଲୋକମାନଙ୍କ ପାଖରେ ଯେଉଁ ସହଜରେ ସୁବିଧାରେ ପହଞ୍ଚୁଛି, ଏଇଟା କେମିତି ଦେଖୁଛନ୍ତି ଏସବୁ?
ଏଇଟା ସରକାରଙ୍କୁ ବହୁତ ଧନ୍ୟବାଦ କାମ ଅଛି।
ତ ଯେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବର୍ତ୍ତମାନ ଯିଏକି ଦୋକାନୀ ଯିଏ ଅଛନ୍ତି ସେ ବର୍ତ୍ତମାନ ତାଙ୍କର ବଜାର ଦର ହିସାବରେ ରହୁଛନ୍ତି। ତ ଗୋଟିଏ କଥା ଯଦି ଆମେ କହିପାରିବା, ଦେଖନ୍ତୁ, ତ ଇଏ ଗୋଟେ କଥା ଆମେ ଗୋଟେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଯେଉଁ ବମିଖାଲ ଝାରପଡ଼ା ପଟକୁ ଯାଉଛି, ଗାଡ଼ି ଯାଉଛି, ତ ଆଉ କିଛି ସମୟ ପରେ ପହଞ୍ଚିବ, ଲୋକମାନଙ୍କୁ ସେଠି ମଧ୍ୟ ଆନାଉନ୍ସ କରାଯିବ, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ସେଠି। ଆନାଉନ୍ସ କଲା ପରେ ଲୋକମାନେ ଆସିବେ, ସାମାଜିକ ଦୂରତା ବଜାୟ ରଖିବେ, କିଭଳି ଭାବରେ ରହିବେ, ଲମ୍ବା ଲାଇନ୍ ରହିବେ, ଗୋଟିଏ ପଟେ ପୁରୁଷ ରହିବେ, ଗୋଟିଏ ପଟେ ମହିଳାମାନେ ରହିବେ। ସେହି ସମୟରେ ଲୋକମାନେ ସୁରୁଖୁରୁରେ ଅତି ଶାନ୍ତ ସରଳ ଭାବରେ ଯେଉଁଭଳି ଭାବରେ ନିୟମ ରହିଛି, ନିୟମକୁ ପାଳନ କରି ସେମାନେ ତାର ନିଜ ନିଜର ସାମଗ୍ରୀ ନେଇକି ଯିବେ। ତ ବର୍ତ୍ତମାନ ସ୍ଥିତିରେ ମୋ ବସ୍ର ଏ ପଦକ୍ଷେପ, ବିଏମ୍ସିର ପଦକ୍ଷେପ, ପୋଲିସର ପଦକ୍ଷେପ ତ ନିହାତି ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏତିକି କଥା କହିବା ଆମେମାନେ କି ଲୋକମାନେ ଯେଉଁମାନେ ରହୁଛନ୍ତି ବିନା କାରଣରେ ବିନା ଦୋଷରେ ବାହାରକୁ ବାହାରୁଛନ୍ତି, ଜମା ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।